ରାଜ୍ୟରେ ପଞ୍ଜିକାର ବ୍ୟବସାୟୀକରଣ ଓ ପାରମ୍ପରିକ ପଞ୍ଜିକା ନାମରେ ପ୍ରତାରଣା ଚାଲିଛି। ଗୋଟିଏ ଗୋଟିଏ ପ୍ରେସ୍ 5ଟି ପଞ୍ଜିକା ପ୍ରକାଶନ କରୁଛନ୍ତି। ପଞ୍ଜିକାର ବ୍ୟବସାୟୀକରଣ ଧାର୍ମିକ ବ୍ୟବସ୍ଥାକୁ ପ୍ରଭାବିତ କରୁଛି। ଏଭଳିକି ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି ଦେଇଥିବା 2ଟି ପାଞ୍ଜିର ଗଣନାରେ ମଧ୍ୟ ତାଳମେଳ ରହୁନାହିଁ। ଏଭଳି ସ୍ଥିତିରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ନିଜସ୍ୱ ପଞ୍ଜିକା ପ୍ରସ୍ତୁତ କରୁ, ନଚେତ୍ ପଞ୍ଜିକା ସ୍ୱୀକୃତିରୁ ଓହରି ଯିବାକୁ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ପଞ୍ଜିକା ସମୀକ୍ଷକ। ଚଳିତବର୍ଷ ପଞ୍ଜିକାର ତ୍ରୁଟି ସମସ୍ତ ସୀମା ଟପିଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି, ଗଣନାକାର ଓ ଜ୍ୟୋତିର୍ବିଦଙ୍କୁ ଏକତ୍ର କରି ଏକକ ପଞ୍ଜିକା ପ୍ରକାଶନ ପାଇଁ ଦୃଢ଼ ଦାବି ହୋଇଛି। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ ବୋଲି ଉଲ୍ଲେଖ କରି ମିନି ପଞ୍ଜିକା ବା କ୍ୟାଲେଣ୍ଡର ପ୍ରକାଶ କରି ଲୋକଙ୍କୁ ଠକିଥିବା ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ କୁମାର ଶତପଥିଙ୍କ ନାଁରେ ସିଂହଦ୍ୱାର ଥାନାରେ ଲିଖିତ ଏତଲା ଦିଆଯାଇଛି। ମୁକ୍ତିମଣ୍ଡପ ପଣ୍ଡିତ ସଭାରେ 16 ଶାସନ ଏବଂ 32 କରବାଡ଼ର ହକରା ବ୍ରାହ୍ମଣ ସଦସ୍ୟ ଥିବାବେଳେ ଡକ୍ଟର ପ୍ରମୋଦ କୁମାର ଶତପଥି ସଦସ୍ୟ ନାହାନ୍ତି। ତେବେ ସିଦ୍ଧ ମଙ୍ଗଳା ମିନି ପଞ୍ଜିକାରେ ସେ ନିଜକୁ ମୁକ୍ତିମଣ୍ଡପ ବ୍ରାହ୍ମଣ ସଭାର ସଦସ୍ୟ ବୋଲି ଉଲ୍ଲେଖ କରିଛନ୍ତି, ଯାହା ମିଥ୍ୟା ଏବଂ ଠକେଇ। ମିନି ପଞ୍ଜିକା ମାଧ୍ୟମରେ ସେ ରାଜ୍ୟବାସୀଙ୍କୁ ଠକିବା ସହ ବିପୁଳ ଅର୍ଥ ଆଦାୟ କରିଛନ୍ତି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଅର୍ଥାତ୍ ପଞ୍ଜିକା ହେଉଛି ବ୍ୟବସାୟ, କାରଣ ବ୍ୟବସାୟୀମାନେ ବର୍ତ୍ତମାନ ପାଞ୍ଜିକି ନେଇ କେମିତି ଆର୍ଥିକ ଲାଭ ଉଠେଇବେ, ବର୍ତ୍ତମାନ ସେଇ ମତ ଦେବେନି। ଆମ ଧର୍ମହାନି ହେଉ ବା ଆମର ପର୍ବପର୍ବାଣି ଠିକ୍ ନ ହେଉ, ତାଙ୍କର ଆଉ ଚିନ୍ତା ନାହିଁ। ଅନାମଧେୟ ଲେଖକଙ୍କ ଦ୍ୱାରା ପାଞ୍ଜି ଲେଖି ଖାଲି ଛାପି ସିଦ୍ଧାନ୍ତ ପଞ୍ଜିକାରେ ଗଣିତ, ଶ୍ରୀ ଜଗନ୍ନାଥ ମନ୍ଦିରରେ ବହୁକାଳ ପର୍ଯ୍ୟନ୍ତ ଖଡ଼ିଅତ୍ନ ବଂଶଜଙ୍କ ଦ୍ୱାରା ଗଣିତ, ପାରମ୍ପରିକ ଏମିତି ନାମକରଣ କରି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି।